ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଛାଡ଼ିବାକୁ ବାଧ୍ୟ କରିବେ ବିଜେଡ଼ି ନେତା। ପାଣ୍ଡିଆନଙ୍କୁ ପାଖରେ ରଖିବା ଏବେ ନବୀନଙ୍କୁ ପଡ଼ିବ ମହଙ୍ଗା। ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ବିଜେଡ଼ି ନେତାଙ୍କ ବଡ଼ ବୈଠକ। ପାଣ୍ଡିଆନ ବିଦା ନହେଲେ ଭାଙ୍ଗିବ ବିଜେଡି, ମିଳିଲା ସଂକେତ। ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଛାଡ଼ିବାକୁ ବାଧ୍ୟ କରିବେ ବିଜେଡ଼ି ନେତା। କାରଣ ସେହି ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କ ବୋଲରେ ପଡ଼ି ବିଜେଡି ଦଳର ଭବିଷ୍ୟତକୁ ନଷ୍ଟ କରିସାରିଲେଣି। ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେଲା ପରେ ମଧ୍ୟ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କ ପ୍ରେମ ଛାଡ଼ି ପାରୁନାହାନ୍ତି। ତେଣୁ ଏବେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିବା ପାଇଁ ନେତାମାନେ ଏକାଠି ହେଉଛନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ବିଜେଡି ଦଳର ନେତାମାନେ ନବୀନ ପଟ୍ଟନାୟକଙ୍କୁ ଅନ୍ଧାରରେ ରଖି ଗୋଟିଏ ପରେ ଗୋଟିଏ ମେଳି କରୁଛନ୍ତି। ପୂର୍ବରୁ ଭୁବନେଶ୍ୱର ଅଞ୍ଚଳରେ ନେତାମାନଙ୍କର ମେଳି ଦେଖିବାକୁ ମିଳିଥିଲା, ଆଉ ଏବେ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ବିଜେଡି ନେତାଙ୍କର ମେଳି ଦେଖିବାକୁ ମିଳିଛି। ତାଙ୍କର ଭୁବନେଶ୍ୱର ସରକାରୀ ବାସଭବନରେ ଯାଜପୁରର ବିଜେଡି ନେତାମାନେ ଏକାଠି ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପ୍ରଣବ ବଳବନ୍ତରାୟ ଉପସ୍ଥିତ ରହିଥିବା ଜଣାପଡ଼ିଛି। ବୈଠକରେ ଯାଜପୁର ସଂଗଠନ ନେଇ ଆଲୋଚନା ହେଉଥିବା ନେଇ ଜଣାପଡ଼ିଛି। ତେବେ ଶଙ୍ଖ ଭବନ ଆଉ ନବୀନ ନିବାସ ଛାଡ଼ି ଅଲଗା ବୈଠକ କାହିଁକି କରାଗଲା ବୋଲି ତାହାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, କିଛିଦିନ ପୂର୍ବରୁ ପ୍ରଣବ ପ୍ରକାଶ ଦାସ ବିଜେଡିକୁ ନେଇ ଏକ ବୟାନ ଦେଇଛନ୍ତି। ବିଜେଡିରେ ଅଲ୍ is not well ବୋଲି କହିଥିଲେ। ଏହାକୁ ନେଇ ଅନେକ ରାଜନୈତିକ ବୟାନବାଜି ମଧ୍ୟ ସାମ୍ନାକୁ ଆସିଥିଲା। ବିଜେଡି ନେତାଙ୍କ ମଧ୍ୟରେ ମନୋମାଳିନ୍ୟ ରହିଥିବା ନେଇ ମଧ୍ୟ କହିଥିଲେ। ତେବେ ବର୍ତ୍ତମାନ କୌଣସି ନିର୍ବାଚନ ରହିନଥିଲେ ବି ନେତାଙ୍କ ମଧ୍ୟରେ ସମ୍ପର୍କ ଠିକ୍ ରଖିବା ପାଇଁ ଏହି ବୈଠକ କରାଯାଉଥିବା ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଏହି ବୈଠକରେ ଭିକେ ପାଣ୍ଡିଆନଙ୍କୁ ବିଦା କରିବାକୁ ଦାବି ଉଠିଛି ବୋଲି ଚର୍ଚ୍ଚା ହୋଇ ଚାଲିଛି, ଯାହାକି ନବୀନ ପଟ୍ଟନାୟକଙ୍କ ଚିନ୍ତା ବଢ଼ାଇବ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.